ମା ତାରିଣୀଙ୍କ ସ୍ୱତନ୍ତ୍ର ପୂଜା। ଚୈତି ପର୍ବରେ ଚମକେ ଘଟଗାଁ। ସଙ୍କଟହାରିଣୀଙ୍କ ସୁନାବେଶ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ଦିନରୁ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସର ଶେଷ ସପ୍ତାହରେ ଦେବୀଙ୍କ ଏହି ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ବୈଶାଖ ମାସର ପ୍ରଥମ ଦିନରେ ସମାପ୍ତ ହୋଇଥାଏ ଚୈତି ପର୍ବ। 7 ଦିନ ଧରି ଘଟଗାଁରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଉତ୍ସବର ମାହୋଲ ସୃଷ୍ଟି ହୋଇଥାଏ। ସେହି ସମୟରେ ଦେହୁରୀମାନେ ଭୋର 4ଟାରୁ ମାଙ୍କ ମାର୍ଜନା କରିବା ସହ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରିଥାନ୍ତି। ସେହି ସମୟରେ ସୁନା ବେଶରେ ଦର୍ଶନ ଦେଇଥାନ୍ତି ନଡ଼ିଆ ରାଣୀ। ସେହି ବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ଭକ୍ତ। ଚୈତି ପର୍ବ ସମୟରେ ମାଙ୍କ ସୁନାବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଭକ୍ତ ବିଶ୍ୱାସ ରଖନ୍ତି।
ମାଆଙ୍କର ସୁନାବେଶ ହୁଏ, ବଡ଼ସିଂହାର ବେଶ ହୁଏ, ମଙ୍ଗଳ ଆଳତୀ ହୁଏ। ମାଆଙ୍କର ନୀତି ପ୍ରତ୍ୟେକ ଦିନ ଯେମିତି ନୀତି ପୂଜା ହୁଏ, ସେଇ ଟାଇପ୍ରେ ମାଆଙ୍କର ପୂଜା ହୁଏ। ସବୁ ପ୍ରକାର ଅନୁଷ୍ଠାନ ହେଇଥାଏ, ସବୁ ଭକ୍ତମାନେ ଉପଭୋଗ କରନ୍ତି, ସମସ୍ତେ ଦର୍ଶନ କରନ୍ତି। ମାଆଙ୍କର ସୁନାବେଶ ହୁଏ, ସୁନାବେଶରେ ସମସ୍ତ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି।
ଓଡ଼ିଆର ନୂତନ ବର୍ଷ, ତେଣୁ ମୋର ଇଚ୍ଛା ଠାକୁରଙ୍କୁ ମାଆଙ୍କୁ ଟିକେ ଦେଖା ଦର୍ଶନ ଦେଖି ନୂତନ ବର୍ଷ କେମିତି ଭଲରେ ଭଲରେ କଟିବ। ସବୁ ବର୍ଷ ଆସେ।
ଦେବୀ ଦଶଭୁଜା ମା ତାରିଣୀ। ପ୍ରତି ଓଡ଼ିଆ 12 ମାସରେ 13 ପର୍ବ ପାଳିଥାନ୍ତି। ସେହିଭଳି ଘଟଗାଁ ମା ତାରିଣୀଙ୍କ ପୀଠରେ ଦଶହରା, ମକର ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତିରେ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ସବୁ ପୂଜାଠାରୁ ନିଆରା ମାଙ୍କ ଚୈତି ପର୍ବ ବା ଚୈତ୍ର ପର୍ବ। ଚୈତ୍ର ମାସରେ ପାଳିତ ହେଉଥିବାରୁ ଏହାକୁ ଚୈତ୍ର ପର୍ବ ବୋଲି କୁହାଯାଏ। ସେହି ସମୟରେ ଘଟଗାଁ ତଥା ଆଖପାଖ 22 ମୌଜାରେ ଆମିଷ ଭୋଜନଠାରୁ ଆରମ୍ଭ କରି ଆମିଷ ବିକ୍ରି ଏବଂ ନିଶା ଦ୍ରବ୍ୟ ସେବନ ଉପରେ କଟକଣା ଲଗାଯାଏ। ସମସ୍ତେ ଭକ୍ତିପୂତ ଭାବେ ମାଙ୍କ ଏହି ପର୍ବରେ ସାମିଲ ହୋଇ ଏସବୁ ବର୍ଜନ କରିଥାନ୍ତି। ବିଶେଷ କରି ମହିଳାମାନେ ବଡ଼ି ଭୋରରୁ ଉଠି ମାଙ୍କ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କ ଘର ଆଗରେ ମାଙ୍କ ଉଦ୍ଦେଶ୍ୟରେ ପଣା ଭୋଗ ଦେଇଥାନ୍ତି। ଶେଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ମାଙ୍କୁ ପଣା ଅର୍ପଣ ସହ ଏହାର ଉଦ୍ଯାପନ କରାଯାଇଥାଏ।
ଚୈତି ପର୍ବ 7 ଦିନ ଧରି ପାଳନ କରାଯାଏ। ଏହି 7 ଦିନ ମାଆଙ୍କର ପାରମ୍ପରିକ ନୀତିକାନ୍ତି ଅନୁଯାୟୀ ପୂଜା କରାଯାଏ। ପ୍ରତ୍ୟେକ ଦିନ ମାଆଙ୍କର ସ୍ନାନ, ମହାସ୍ନାନ ହେଲା ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଏ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯାଏ, ଆଳତି, ମଙ୍ଗଳ ଆଳତି ଏସବୁ ହୁଏ। ପ୍ରତ୍ୟେକ ଦିନ ମାଆଙ୍କର ସୁନାବେଶ ହୁଏ, ଭକ୍ତମାନେ ସୁନାବେଶରେ ଦର୍ଶନ କରନ୍ତି। এই ଚୈତି ପର୍ବ ମାଆଙ୍କ ପୀଠରେ ମୁଖ୍ୟ ପର୍ବ। ରାଜୁଡ଼ା ଅମଳରୁ ଏଠି 22 ଖଣ୍ଡ ମୌଜା, ହାରାହାରି 5ରୁ 6ଟା ପଞ୍ଚାୟତ ଲୋକମାନେ 1937 ମସିହାରୁ ପାଳନ କରି ଆସୁଛନ୍ତି, ଯେଉଁଟାକି ଆଜି ଏଇ ବର୍ଷକୁ ମାଆଙ୍କର 89ତମ ଚୈତି ପର୍ବ। ଏଇ ଚୈତ୍ର ମାସରେ ଏଇ 22 ଖଣ୍ଡ ମୌଜାର ଲୋକ ବା ଏଇ 5 7 6 ଖଣ୍ଡ ପଞ୍ଚାୟତର ଲୋକମାନେ କେହି ଆମିଷ ଭକ୍ଷଣ କରନ୍ତି ନାହିଁ, ମଦ୍ୟପାନ କରନ୍ତି ନାହିଁ। ସମସ୍ତେ ନିଷ୍ଠାପର ସହ ଏ ପର୍ବକୁ ପାଳନ କରନ୍ତି।
ଆମ ଅଞ୍ଚଳରେ 7 ଦିନ ପର୍ଯ୍ୟନ୍ତ ଆମିଷ ନିଷେଧ କରାଯାଏ ଏବଂ ଆମେ ମାଆମାନେ ଅରୁଆ ସେବନ କରି ଆମର ଦାଣ୍ଡ ଦୁଆରେ ଗୋବରରେ ଲିପି ମାଆଙ୍କ ପାଇଁ ପଣା ବାଢ଼ିଥାଉ ଏବଂ ଆମ ପରିବାରର ଶୁଭ କାମନା କରିବା ସହିତ ଆମେ ଆମ ଅଞ୍ଚଳର ମଧ୍ୟ ଶୁଭ କାମନା କରିଥାଉ।
ଚୈତି ପର୍ବ ଘଟଗାଁ ତାରିଣୀ ବେଢ଼ାରେ ପ୍ରତିବର୍ଷ ପାଳିତ ହୋଇଥାଏ। ଏହି ସମୟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ସିଂହାର ପରେ ତାରିଣୀଙ୍କ ସୁନାବେଶ ହୋଇଥାଏ। ଭୋର 5ଟାରୁ 6ଟା ଘଣ୍ଟାଏ ଧରି ଚୈତି ପହଡ଼ ଖୋଲିଯାଏ। ପହଡ଼ ଖୋଲିଲେ ଭକ୍ତମାନେ ଧାଡ଼ିରେ ଯାଇ ଦେବୀଙ୍କ ଦର୍ଶନ କରିଥାନ୍ତି। ପୂର୍ବରୁ ଚୈତି ପର୍ବ କେବଳ ପଣା ସଂକ୍ରାନ୍ତି ଦିନ ପାଳନ ହେଉଥିଲା। 1937 ମସିହାରୁ 7 ଦିନ ଧରି ପାଳନ କରାଯାଉଛି। ଚୈତି ପର୍ବରେ ପ୍ରତିଦିନ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥାନ୍ତି ପୂଜକ। ମାଙ୍କ ବେଶ ସହ ସକାଳ ଏବଂ ସନ୍ଧ୍ୟାରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣଙ୍କ ଆସ୍ଥାନ ପୂଜାବିଧି କରାଯାଇଥାଏ।
ମା ତ ସମସ୍ତଙ୍କର, ମା ସମସ୍ତଙ୍କର, ଆଉ ସମସ୍ତଙ୍କର ଆଶା ମା ପୂରଣ କରନ୍ତି। ତ ତେଣୁକରି ଆମେ ବି ଆଶା ରଖିଛୁ, ମା ବି ଆମର ବି ଆଶା ପୂରଣ କରିବେ। ମା ତ କଲ୍ୟାଣ କରୁଛନ୍ତି ବୋଲି ଆମେ ସମସ୍ତେ ଆଜି ଭଲରେ ଅଛୁ।
माँ के बारे में बहुत सुने थे, तो अब इनका दर्शन पहली बार करने आए हैं। सब व्यवस्था सब बहुत अच्छा है।
7 ଦିନ ଧରି ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରାଯାଇଥାଏ। ମାଙ୍କ ଉପରେ ଆଧାରିତ ପାଲା ଗାଣର ଆୟୋଜନ କରିଥାନ୍ତି ମନ୍ଦିର ପରିଚାଳନା କମିଟି। ଭଜନ ସମାରୋହ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥାନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ଚୈତି ପର୍ବର ପ୍ରଥମ ଦିନରେ ମାନସିକ ପୂରଣ ହୋଇଥିବାରୁ ସୁନ୍ଦରଗଡ଼ର ଜଣେ ବ୍ୟବସାୟୀ ଦାନ ସୂତ୍ରରେ ମାଙ୍କୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଅର୍ପଣ କରିଛନ୍ତି, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଖାଲି ଚୈତି ପର୍ବ ନୁହେଁ, ବର୍ଷକ 12 ମାସ ଘଟଗାଁରେ ଭକ୍ତଙ୍କ ଭିଡ଼ ଲାଗିଥାଏ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ହାଟଡିହିରୁ କିଶୋର ଆଚାର୍ଯ୍ୟ ଏବଂ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।